ନମସ୍କାର, ଶୁଭ ସକାଳ। ଆଜି 20 ଏପ୍ରିଲ ଗୁରୁବାର। ଆଜି ସକାଳର ଦେଶ ବିଦେଶର ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ କରନ୍ତୁ। ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଥମ ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍ ଲୋକାର୍ପିତ। ଏହି ଆଦର୍ଶ ମହିଳା ଭେଣ୍ଡିଂ ଜୋନ୍କୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର କସମ ଓ ପୋଲିସ ଅଞ୍ଚଳରେ ବିଏମ୍ସି ପକ୍ଷରୁ ନିର୍ମାଣ କରାଯାଇଛି ଏହି ସ୍ୱତନ୍ତ୍ର ତଥା ଆଦର୍ଶ ଭେଣ୍ଡିଂ ଜୋନ୍। ଭେଣ୍ଡିଂ ଜୋନ୍ରେ 42ଟି ଦୋକାନ ରହିଛି। ଏଥିପାଇଁ ମୋଟ 1 କୋଟି 7 ଲକ୍ଷ ଟଙ୍କା ବିନିଯୋଗ ହୋଇଛି। ଅଭିରାମ ଆଞ୍ଚଳିକ ମହିଳା ମହାସଂଘ ଦ୍ୱାରା ଏହି ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି। ଭେଣ୍ଡିଂ ଜୋନ୍ରେ ପାନୀୟ ଜଳ, ଶୌଚାଳୟ, ବସିବା ପାଇଁ ଚୌକି, ଆଲୋକୀକରଣ ସହିତ ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗକୁ ବିଏମ୍ସିର ଅନ୍ୟ ଜୋନ୍ରେ ଅନୁରୂପ ମହିଳା ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରାଯାଇ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ଆତ୍ମନିର୍ଭରଶୀଳ ହେବାକୁ କରିବାକୁ ବିଏମ୍ସି ଯୋଜନା ରଖିଛି। 5ଟି ସଚିବଙ୍କୁ ଅବଗତ ପରେ ଫନି କ୍ଷତିଗ୍ରସ୍ତଙ୍କୁ ମିଳିଲା ସହାୟତା। 4 ଦିନର ସମାଧାନ ହେଲା 4 ବର୍ଷର ସମସ୍ୟା। 5ଟି ସଚିବଙ୍କୁ ଅବଗତ ପରେ ଫନି କ୍ଷତିଗ୍ରସ୍ତଙ୍କୁ ମିଳିଲା ସହାୟତା। ଫନି ବାତ୍ୟାରେ ପୁରୀ ବାଟ ଗାଁ ଅଞ୍ଚଳର ଦମ୍ପତି ଦାମୋଦର ଏବଂ ରମା ମହାପାତ୍ରଙ୍କ ଘରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଗତ 4 ବର୍ଷ ହେଲା ବିଭିନ୍ନ କାର୍ଯ୍ୟାଳୟ ଦୌଡ଼ିବା ପରେ ମଧ୍ୟ ସହାୟତା ମିଳୁନଥିଲା। ଗତ 15 ତାରିଖରେ 5ଟି ସଚିବ ଭିକେ ପାଣ୍ଡିଆନ ପୁରୀରେ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରୁଥିବା ବେଳେ ହଠାତ୍ ପହଞ୍ଚି ଦୁଃଖ ଜଣାଇଥିଲେ ଦମ୍ପତି। 5ଟି ସଚିବଙ୍କୁ ଦେଇଥିଲେ ଅଭିଯୋଗ ପତ୍ର। ପରେ ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ଏହାର 4 ଦିନରେ ଦାମୋଦରଙ୍କ ପରିବାରକୁ ମିଳିଛି ସହାୟତା ରାଶି। ରେଡ୍ କ୍ରସ୍ ପାଣ୍ଠିରୁ 30,000 ଟଙ୍କା ସହାୟତା ଯୋଗାଇ ଯାଇଥିବା ବେଳେ ଘର ପାଇଁ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତି ହେଉଛନ୍ତି ପ୍ରଶାସନ। ପ୍ରାଥମିକ ସହାୟତା ପାଇବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି ଦାମୋଦର। ଏଥିପାଇଁ 5ଟି ସଚିବ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗରେ ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମର୍ଥ, ସକ୍ଷମ, ସଫଳ ଦିବ୍ୟାଙ୍ଗଙ୍କୁ ଆତ୍ମନିର୍ଭର କରିବାକୁ ଓଡ଼ିଶାରେ ଆରମ୍ଭ ହେଲା ଅଧ୍ୟାୟ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗରେ ଉଦ୍ଘାଟିତ ହୋଇଛି ମହାବୀର ଜୟପୁର ଫୁଟ୍ ସେଣ୍ଟର। ଏହା ସହିତ ଜୟପୁର ଫୁଟ୍ ଭ୍ରାମ୍ୟମାଣ ଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାରଙ୍କ ସହାୟତାରେ ମହାବୀର ବିକଳାଙ୍ଗ ସହାୟତା ସହିତ ସମିତି ଏବଂ ଗୁରୁଜଙ୍ଗରେ ପ୍ରତିଷ୍ଠା କରିଛି ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସହିତ ବୁଝାମଣା କରିଛି ମହାବୀର ବିକଳାଙ୍ଗ ସହାୟତା ସମିତି। ବିଜୁ ମହାବୀର ଜୟପୁର ଫୁଟ୍ ସେଣ୍ଟର ଓ ଜୟପୁର ଫୁଟ୍ ଭ୍ରାମ୍ୟମାଣ ଯାନ ମାଧ୍ୟମରେ ରାଜ୍ୟର ଦିବ୍ୟାଙ୍ଗଙ୍କୁ ସକ୍ଷମ କରାଯିବ। ଜୟପୁର ଫୁଟ୍ ଭ୍ରାମ୍ୟମାଣ ଯାନ ଜିଲ୍ଲାରୁ ଜିଲ୍ଲାକୁ ବୁଲି ଯୋଗାଇ ଦେବା ଏହି ସେବା। ଏପ୍ରିଲ 21ରେ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ ଅଭିଭାବକଙ୍କ ଶିକ୍ଷକ ବୈଠକ। ଏପ୍ରିଲ 21ରେ ରାଜ୍ୟସ୍ତରୀୟ ଅଭିଭାବକ ଶିକ୍ଷକ ବୈଠକ ହେବ। ଚଳିତ ବର୍ଷର ଏହା ପ୍ରଥମ ବୈଠକ ହୋଇଥିବାରୁ ଏହା ପୂର୍ବ ଅପେକ୍ଷା ଏକ ବଡ଼ ଆକାରରେ ହେଉଛି। ଏଥର ଅଭିଭାବକମାନଙ୍କ ସହିତ ଏକ ସାଇବର ସିକ୍ୟୁରିଟି ନେଇ ଆଲୋଚନା ହେବ। ଅଭିଭାବକ ସଚେତନ ହେଲେ ପିଲା ସଚେତନ ହେବେ। ଅଭିଭାବକମାନଙ୍କ ପାଇଁ ୟୁଏନ୍ଆଇସିଇଏଫ୍ ଓ ପୋଲିସ ସହଯୋଗରେ କିଛି ମ୍ୟାଟେରିଆଲ ପ୍ରସ୍ତୁତ ହୋଇଛି। ସ୍କୁଲ ମ୍ୟାନେଜମେଣ୍ଟ ଏବଂ ଡେଭଲପ କମିଟି ବି ଏଥିରେ ଯୋଗଦେବେ ବୋଲି କୁହାଯାଉଛି। ସ୍କୁଲ ଉନ୍ନତି, ପିଲାମାନଙ୍କୁ ୟୁନିଫର୍ମ ଓ ପୁସ୍ତକ ଠିକ୍ ସମୟରେ ମିଳିବା ନେଇ ବୈଠକରେ ଆଲୋଚନା ହେବ। ପାଖ ପଡ଼ୋଶୀରେ ଯଦି କେହି ପିଲାର ନାମଲେଖା ବୟସ ହେଲାଣି, ତାହା ସମ୍ପର୍କରେ ଜଣାଇବେ ବୋଲି ଏଥର ଅଭିଭାବକମାନଙ୍କୁ ଟାସ୍କ ଦିଆଯିବ। ଏଥର ଉଭୟ ପ୍ରାଥମିକ ଓ ମାଧ୍ୟମିକ କ୍ଲାସ୍ ପାଇଁ ଭଲ କ୍ୟାଲେଣ୍ଡର ମଧ୍ୟ ରହିଛି। ପିଟିଏମ୍ରେ ଅଭିଭାବକ ଆସି ଶିକ୍ଷକମାନଙ୍କ ସହିତ ଏକ ମତ ବିନିଯୋଗ କରିପାରିବେ। ଖରା ଛୁଟିରେ ପିଲା କ'ଣ କରିବେ, କିପରି ହୋମୱାର୍କ ଶେଷ କରିବେ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ମଧ୍ୟ ହେବ। ମାଲକାନଗିରିରେ ଜବରଦସ୍ତ ଆକ୍ସନ ସହିତ ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହେଲା ପୁଷ୍ପା 2ର ସୁଟିଂ। ମାଲକାନଗିରି ଜଙ୍ଗଲରେ ପୁଷ୍ପାରାଜ ଫିଲ୍ମ ନିର୍ଦ୍ଦେଶକଙ୍କୁ ଟାଣିଅଛି ସ୍ୱାଭିମାନ ଅଞ୍ଚଳର ସବୁଜ ବନାନୀ। ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଯାଇଛି ଦମଦାର ଫିଲ୍ମ ପୁଷ୍ପା 2ର ସୁଟିଂ ଏବଂ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଭିନୟ ସହ ଦେଖିବାକୁ ମିଳିବ ସ୍ୱାଭିମାନ ଅଞ୍ଚଳର ମନୋରମ ଦୃଶ୍ୟ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପାର ଦେଶ ତଥା ଆନ୍ଧ୍ରପ୍ରଦେଶ ସୀମାକୁ ଲାଗିଥିବା ତରାବୁରେ ଆରମ୍ଭ ହୋଇଛି ପୁଷ୍ପା ପାର୍ଟ 2 ସୁଟିଂ। ମଙ୍ଗଳବାର ପୁଷ୍ପା ଫିଲ୍ମ ନିର୍ମାତା ସଂସ୍ଥାର ପୁରା ଟିମ୍ ତରାଜୁ ଜଳପ୍ରପାତର ସୁଟିଂ ଆରମ୍ଭ କରିଦେଇଛନ୍ତି। ମାଲକାନଗିରିର ଜଳ ଜଙ୍ଗଲ ଭିତରେ ସୁଟିଂ ପାଇଁ ତିଆରି ହୋଇଛି ସେଟ୍। ଆଉ ଫିଲ୍ମର ସମସ୍ତ ମେମ୍ବରଙ୍କ ପାଇଁ ଅସ୍ଥାୟୀ ଘର ସହିତ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଙ୍ଗଲରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସମେତ ଅନ୍ୟ ଅଭିନେତା ଏବଂ ଅଭିନେତ୍ରୀ ପହଞ୍ଚି ଫିଲ୍ମର ନିର୍ଦ୍ଦେଶକଙ୍କ ମତାମତ ଅଭିନୟ ଆରମ୍ଭ କରିଦେଇଛନ୍ତି। ରାଜ୍ୟରେ ତାତିର ରାଜୁତି। ଆହୁରି 2 ଦିନରୁ 3 ଦିନ ଯାଏଁ କଲବଲ କରିବ ତାତି। ଆହୁରି 2ରୁ 3 ଦିନ ରହିବ ତାତି। ପରବର୍ତ୍ତୀ 2ରୁ 3 ଦିନ ପରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବ। 22 ତାରିଖ ପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଆର୍ଦ୍ରତା 40ରୁ 50% ରହିଛି। ଆଜି 11 ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରାଯାଇଛି ଏବଂ ସେହିପରି ଆସନ୍ତାକାଲି ଛଅ ଜିଲ୍ଲାକୁ ହିଟ୍ ୱେଭ୍ ଜାରି କରାଯାଇଛି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଆଜି ପୁଣି ରହିବ ସମସ୍ତ ସ୍କୁଲ ଛୁଟି। ଖରା ପାଇଁ ପୁଣି ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜି ପୁଣି ଥରେ ରାଜ୍ୟରେ ବନ୍ଦ ରହିବ ସମସ୍ତ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜି ପୁଣି ଥରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ସମେତ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ସମୟରେ ଖରାକୁ ସ୍ଥିତିକୁ ନେଇ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଗ୍ରୀଷ୍ମ ପ୍ରବାହ ପାଇଁ ଗତ 12ରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା। 17 ତାରିଖରୁ ପୁଣି ଥରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଥିଲା। ମାତ୍ର ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ପୁଣି ଥରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଜନସଂଖ୍ୟାରେ ଭାରତ ନମ୍ବର 1, ଆସିଲା ଜାତିସଂଘର ନୂଆ ରିପୋର୍ଟ।
ଚୀନକୁ ଟପିଲା ଭାରତ, ଜନସଂଖ୍ୟାରେ ଭାରତ ନମ୍ବର 1। ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ ହେଉଛି ଭାରତ। ଜାତିସଂଘ ପକ୍ଷରୁ ବିଶ୍ୱ ଜନସଂଖ୍ୟାକୁ ନେଇ ସଦ୍ୟ ପ୍ରକାଶିତ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଚୀନ ତୁଳନାରେ ଭାରତରେ 20 ଲକ୍ଷରୁ ଅଧିକ ଲୋକ ରହିଛନ୍ତି। ଏହି ରିପୋର୍ଟରେ ଆଧାରିତ ଭାରତର ଜନସଂଖ୍ୟା 140 କୋଟି ପାର କରିଛି। ସେପଟେ ଚୀନର ଲଗାତାର ଜନ୍ମହାର କମୁଥିବା ବେଳେ ଚଳିତ ବର୍ଷ ଏହା ମାଇନସରେ ରେକର୍ଡ ହୋଇଛି। ଚୀନର ଜନସଂଖ୍ୟା 1425.7 ମିଲିୟନ ଥିବା ବେଳେ ଭାରତରେ ଏହା 1428.6 ମିଲିୟନ ହୋଇଛି ଏବଂ 2022 ତୁଳନାରେ 23ରେ ଭାରତର ଜନସଂଖ୍ୟା 0.81% ବୃଦ୍ଧି ପାଇଛି। 1950 ମସିହା ପ୍ରଥମ ଥର ଲାଗି ଭାରତର ଜନସଂଖ୍ୟା ଚୀନକୁ ଟପିଛି। ସେହିପରି ଭାରତର ଜନସଂଖ୍ୟାରେ ସବୁଠୁ ଅଧିକ ଯୁବଗୋଷ୍ଠୀ ରହିଛନ୍ତି। ଭାରତରେ 25% ଜନସଂଖ୍ୟାରେ 0ରୁ 14 ବର୍ଷ ବୟସ୍କ ରହିଛନ୍ତି। 10ରୁ 19 ବର୍ଷ ବୟସ୍କ ଏବଂ 18%, 10ରୁ 24 ବର୍ଷ ବୟସ୍କ 26%, 15ରୁ 64 ବର୍ଷ ବୟସ୍କ 68% ଓ 65ରୁ ଉର୍ଦ୍ଧ୍ୱ ବୟସ୍କ 7% ରହିଛନ୍ତି। ସମଲିଙ୍ଗୀ ବିବାହକୁ ଧୀରେ ଧୀରେ ଆପଣାଇଲେ ସମାଜ। ସମଲିଙ୍ଗୀ ବିବାହକୁ ଧୀରେ ଧୀରେ ଆପଣାଇଲେଣି ସମାଜ। ଏଭଳି ବିବାହକୁ ଆଇନଗତ ମାନ୍ୟତା ଦେବା ଠିକ୍ କି ନୁହେଁ, ସେ ନେଇ ଆଜି ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ଏହି ବିବାହ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କି ପ୍ରକାର ଦୋଷ, କି ପ୍ରକାର ଗୁଣ ରହିଛି, ତା ଉପରେ ଆଲୋଚନା କରିବାକୁ ସମୟର ଆବଶ୍ୟକତା ରହିଛି ବୋଲି କହିଛନ୍ତି କେନ୍ଦ୍ର ସରକାର। କିନ୍ତୁ ସୁପ୍ରିମକୋର୍ଟ କେନ୍ଦ୍ରକୁ ସମୟ ଦେବା ପରିବର୍ତ୍ତେ ଆଜି ସମଲିଙ୍ଗୀ ବିବାହର ବିଭିନ୍ନ ଦିଗ ପ୍ରତି ଆଲୋଚନା କରିଛନ୍ତି। 20 ଜଣ ଆବେଦନକାରୀ ସମଲିଙ୍ଗୀ ବିବାହକୁ ଆଇନର ମାନ୍ୟତା ଦେବା ପାଇଁ ଆବେଦନ କରିଥିଲେ। ହେଲେ କେନ୍ଦ୍ର ସରକାର ସେମାନେ ଏଭଳି ଆବେଦନ ପାଇଁ ଯୋଗ୍ୟ ନୁହନ୍ତି ବୋଲି ଦର୍ଶାଇଥିଲେ, ଯାହାକୁ କୋର୍ଟ ଖାରଜ କରିଦେଇଛି। ଏଭଳି ବିବାହ ସମର୍ଥନ ଆଇନଜୀବୀ ମୁକୁଲ ରୋହତଗୀଙ୍କ କହିବା କଥା, ଏହା ଆମର ଅଧିକାର। କାହାକୁ ଆମେ ଜୀବନସାଥୀ କରିବା, ତାର ସମ୍ପୂର୍ଣ୍ଣ ଅଧିକାର ଆମର ହିଁ ରହିଛି।